ବର୍ତ୍ତମାନ ଆମେ ଯଦି ସିଷ୍ଟମ୍ କଥା ବିଚାର କରିବା, ମନସୁନ୍ ଟ୍ରଫ୍ ଲାଇନ୍ଟା ରାଜସ୍ଥାନ ବିକାନେରରୁ ନର୍ଥ ଇଷ୍ଟ ବେ ଅଫ୍ ବେଙ୍ଗଲ ପର୍ଯ୍ୟନ୍ତ ଯାଇଛି, ଡାଲଟନଗଞ୍ଜ ଦୀଘା ଉପରେ ଦେଇକି ଯାଇଛି। ତା ସହିତ ମଧ୍ୟ ଗୋଟେ ସାଇକ୍ଲୋନିକ୍ ସାର୍କୁଲେସନ୍ ଝାଡ଼ଖଣ୍ଡ ଉପରେ ରହିଛି, ଯାହାର ପ୍ରଭାବରେ ଆମର ନର୍ଥ ଓଡ଼ିଶାରେ କେବଳ ଆଜି ଗୋଟେ ଦୁଇଟି ସ୍ଥାନରେ ହେଭି ରେନଫଲ୍ ହେବାର ସମ୍ଭାବନା ରହିଛି। ଆମେ ମଧ୍ୟ ହେଭି ରେନଫଲ୍ ୱାର୍ଣ୍ଣିଂ ଇସ୍ୟୁ କରିଛୁ, ବିଶେଷ କରି କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ନୂଆପଡ଼ା ଏବଂ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ। ଏବଂ ଆସନ୍ତାକାଲିଠାରୁ କୌଣସି ୱାର୍ଣ୍ଣିଂ ନାହିଁ ଏବଂ କିନ୍ତୁ ଲାଇଟ୍ ଟୁ ମଡରେଟ୍ ରେନଫଲ୍ ଜାରି ରହିବ, କାହିଁକିନା ମନସୁନ୍ଟା ରହିଛି ହିଁ ଓଡ଼ିଶା ଉପରେ। ଆଉ ଆଜି ମାନେ ଦିନ 12ଟା ପର୍ଯ୍ୟନ୍ତ କେବଳ ଫିସରମ୍ୟାନ୍ ୱାର୍ଣ୍ଣିଂ ଆମେ ଦେଇଥିଲୁ। 12ଟା ପରେ କୌଣସି ଫିସରମ୍ୟାନ୍ ୱାର୍ଣ୍ଣିଂ ନାହିଁ। ଫିସରମ୍ୟାନ୍ ମାନେ ତ ସମୁଦ୍ର ମଧ୍ୟକୁ ଯାଇପାରିବେ।